ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଏକାଡେମୀ ଅଫ୍ ଟେକ୍ନୋକାର୍ଟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ଉପକୂଳ ସଫେଇ ଦିବସ ପାଳିତ।
Happened is the plastic coming into the sea. Is
ମାନେ ବା ମତ୍ସ୍ୟଜୀବୀ ମାନେ, ସେମାନେ ମଧ୍ୟ ଅଛନ୍ତି, ସାଧାରଣ ଜନତା ମଧ୍ୟ ଅଛନ୍ତି। ମୁଁ କିଛି ସମ୍ୟକ ଭାବରେ କହିବି।
ଆଜି ହେଉଛି ଅନ୍ତର୍ଜାତୀୟ ଉପକୂଳ ସଫେଇ ଦିବସ। ଏହି ଦିବସକୁ ଏକାଡେମୀ ଅଫ୍ ଟେକ୍ନୋକାର୍ଟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗ ପକ୍ଷରୁ ଗୋପାଳପୁର ବେଳାଭୂମିରେ ପାଳନ କରାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମୁଦ୍ରିକ ବିଜ୍ଞାନ ବିଭାଗ ପ୍ରଫେସର ତଥା ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତିଙ୍କ ପୌରାହିତ୍ୟରେ ବେଳାଭୂମିରେ ଏକ ସଚେତନତାମୂଳକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ୱାଟସନ, ଏକାଡେମୀ ଅଫ୍ ଟେକ୍ନୋକ୍ରାଫ୍ଟ ବ୍ରହ୍ମପୁରର ନିର୍ଦ୍ଦେଶକ ଡକ୍ଟର ଦୀପକ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥି ଭାବେ ପ୍ରଥମେ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବେଳାଭୂମିକୁ କିଭଳି ଭାବେ ସଫେଇ ରଖାଯିବ, ଯାହାଫଳରେ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବ, ତାହାକୁ ଗୁରୁତ୍ୱ ଦିଆଯାଇଥିଲା। କେବଳ ଯେ ପ୍ରଶାସନ ପକ୍ଷରୁ ହିଁ ବେଳାଭୂମିକୁ ସଫେଇ ରଖାଯିବ ତାହା ନୁହେଁ, ବରଂ ସର୍ବସାଧାରଣ ମଧ୍ୟ ବେଳାଭୂମିର ସଫେଇ ନିମନ୍ତେ ଆଗେଇ ଆସିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହାପରେ ଦୁଇଟି ଶିଳ୍ପାନୁଷ୍ଠାନ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକାକୁ ନେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ବେଳାଭୂମିକୁ ସଫେଇ କରାଯାଇଥିଲା। ବେଳାଭୂମିକୁ କିଭଳି ସଫା ରଖାଯିବା ଆବଶ୍ୟକ, ଯାହାଫଳରେ ସମୁଦ୍ରରେ ରହୁଥିବା ଜୀବମାନେ ଜୀବନଯାପନରେ କୌଣସି ଅସୁବିଧା ହେବ ନାହିଁ। ସେହିପରି ବେଳାଭୂମିକୁ ସଫେଇ ରଖିବା ଦ୍ୱାରା ଅନେକ ସୁଫଳ ମିଳିଥାଏ। ତେଣୁ ସମସ୍ତେ ସଫେଇ କାର୍ଯ୍ୟକ୍ରମରେ ଆଗକୁ ଆସିବାର ଆବଶ୍ୟକତା ରହିଛି ବୋଲି ଏହି ଅବସରରେ ଅତିଥି ଓ ଛାତ୍ରଛାତ୍ରୀମାନେ ଲୋକଙ୍କୁ ସଚେତନ କରାଇଥିଲେ। ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଜାତୀୟ ପାଣିପାଗ ବିଭାଗ ବ୍ରହ୍ମପୁର ଅଧିକାରୀ, ଗୋପାଳପୁର ବନ୍ଦରର କର୍ମକର୍ତ୍ତା, ଜାତୀୟ ପ୍ରାଣୀ ବିଜ୍ଞାନ ସର୍ବେକ୍ଷଣ ବ୍ରହ୍ମପୁରର କର୍ମକର୍ତ୍ତା, ଗୋପାଳପୁର ବତୀଘରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଏ କେ ଦାସ, ଜିଲ୍ଲା ପରିଷଦ ସଦସ୍ୟ ମିଲୁ ମହାନ୍ତି ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ସମାଜକୁ ସଚେତନତାର ବାର୍ତ୍ତା ଦେବା ସହିତ ସାଧାରଣ ଜନତାଙ୍କୁ ଦିବସଟିର ଗୁରୁତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ପ୍ରାରମ୍ଭରୁ ସଫେଇର ମହାନ୍ତି ବୈଜ୍ଞାନିକ ତଥ୍ୟ ଆଧାରରେ ସମୁଦ୍ର ଜଳ ଓ ସାମୁଦ୍ରିକ ଜୀବ, ବିଭିନ୍ନ ବର୍ଜ୍ୟବସ୍ତୁ, ବିଶେଷତଃ ପ୍ଲାଷ୍ଟିକ କାହାର କିପରି ଦୂଷିତ ହୋଇ ମାନବ ସମାଜ ପାଇଁ ସଙ୍କଟର କାରଣ ସାଜିଲେଣି, ସେ ସମ୍ପର୍କରେ କିଞ୍ଚିତ ଆଲୋଚନା କରିଥିଲେ। ଏଥିରେ ଏକାଡେମୀ ଅଫ୍ ଟେକ୍ନୋକାର୍ଟର ସଦସ୍ୟ ଅମିତା ଦାସ, ବାଳକୃଷ୍ଣ ମିଶ୍ର, ଉମାଶଙ୍କର ପଣ୍ଡା, ପିଙ୍କି ଶତପଥୀ, ପ୍ରମିତା ପାଢ଼ୀ, ଅବିନାଶ ପଲେଇ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗର ଡକ୍ଟର ମୁକୁନ୍ଦ ଖାଡ଼ଙ୍ଗା, ଡକ୍ଟର ଅସୀମ ଅନ୍ତିମ ପଟ୍ଟନାୟକ, ଡକ୍ଟର ପ୍ରବୀଣ କର, ଡକ୍ଟର ବାଲାଜୀ ବେହେରା, ଡକ୍ଟର ଶୁଭରଜିତ ବାରିକ, ଡକ୍ଟର ଭୁବନେଶ୍ୱରୀ ପଣ୍ଡା, ଡକ୍ଟର ସଂଯୁକ୍ତା ପାଢ଼ୀ ସମେତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଏକାଡେମୀ ଅଫ୍ ଟେକ୍ନୋକ୍ରାଫ୍ଟର ଶତାଧିକ ଶିକ୍ଷକ, ଅଗଣିତ କର୍ମଚାରୀ, ଛାତ୍ରଛାତ୍ରୀ, ମତ୍ସ୍ୟଜୀବୀ ଯୋଗ ଦେଇଥିଲେ।
ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନଅପ୍ ଡେ ଅବସରରେ ଆମର ବ୍ରହ୍ମପୁର ୟୁନିଭର୍ସିଟି ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସ NCCR ତରଫରୁ ଗୋଟେ କାର୍ଯ୍ୟକ୍ରମ ଏଠି ପାଳନ କରୁଛନ୍ତି। ସବୁ ପିଲାମାନେ, ଷ୍ଟାଫ୍ और ତାଙ୍କର ପ୍ରଫେସର ଶ୍ରୀଯୁକ୍ତ ମହାନ୍ତି ସବୁ ଉପସ୍ଥିତ ଅଛନ୍ତି। ଆଜି 1 କିଲୋମିଟର ବେଳାଭୂମି ଷ୍ଟ୍ରେଚ୍କୁ ନେଇକି ସେ ଗୋଟେ କ୍ଲିନଅପ୍ ଡ୍ରାଇଭ୍ କରିବେ। ତାଠୁ ତାଙ୍କର ଆନାଲିସିସ୍ ରହିବ, କାହିଁକି ଏତେ ୱେଷ୍ଟ ଅଳିଆ ପଡ଼ୁଛି ବିଚ୍ରେ और କ'ଣ ରିଜନ୍ ଅଛି। ଆନାଲିସିସ୍ କରିକି ଆମକୁ ଗୋଟେ ରିପୋର୍ଟ ଦେବେ और ଆମେ NAC ତରଫରୁ ମଧ୍ୟ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଏଠି ବେଳାଭୂମିରେ ଅଳିଆ ପକାଇବେ ନାହିଁ ଆଣ୍ଡ ଆମ ତରଫରୁ ମଧ୍ୟ ଆମେ ଏନଫୋର୍ସମେଣ୍ଟ ଚାଲୁ ରଖିବୁ।
ଏହି କାର୍ଯ୍ୟକ୍ରମକୁ ଆମେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଭାବରେ ପାଳନ କରୁଛୁ। ଏଇ ଯେଉଁ ଦିବସ ବର୍ତ୍ତମାନ ଏଇଟା ୟୁନାଇଟେଡ୍ ନେସନର ଏକ ପ୍ରୋଗ୍ରାମ ଭାବରେ ପରିଗଣିତ ହେଉଛି ଏବଂ ଏଥିରେ ସାରା ବିଶ୍ୱରେ 100ରୁ ଅଧିକ ଦେଶରେ ଦିବସ ପାଳନ କରାଯାଉଛି। ଆମ ଭାରତରେ ଆଜିର ଦିନରେ 35ଟା ବିଚ୍ରେ ଦିବସ ମଧ୍ୟ ପାଳନ କରାଯାଉଛି। ଆର ମେନ୍ ଉଦ୍ଦେଶ୍ୟ ହେଉଛି ଆମର କିଭଳି ସମୁଦ୍ର ଭିତରକୁ ଅଳିଆ ଆବର୍ଜନାକୁ ଆମେ ରୋକିବା ଏବଂ କେଉଁଠୁ ବେଶୀ ଅଳିଆ ଆବର୍ଜନା ଏଇ ଯେଉଁ ବିଚ୍ରେ ଆମର ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି କିମ୍ବା ବିଭିନ୍ନ କାରଣ ଯୋଗୁଁ ବିଚ୍ ଯେଉଁ ଅପରିଷ୍କାର ହେଉଛି, ସେ ଯେଉଁ ବର୍ଜ୍ୟବସ୍ତୁ ସେ ପରେ ଯାଇକି ସମୁଦ୍ରରେ ପହଞ୍ଚୁଛି। ତେଣୁ ଆମେ ଗୋଟେ ଯେଉଁ ସଚେତନତା ଲୋକମାନଙ୍କ ଭିତରେ କରାଇବା, ଟୁରିଷ୍ଟମାନେ ହୁଅନ୍ତୁ, ଫିସରମ୍ୟାନ୍ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ତାଙ୍କୁ ସଚେତନ କରାଇବାକୁ ପଡ଼ିବ ଯେ ଏଇ ଯେଉଁ ଅଳିଆ ଆବର୍ଜନା, ପର୍ଟିକୁଲାରଲି ପ୍ଲାଷ୍ଟିକ୍, ଯେଉଁଗୁଡ଼ା ବର୍ତ୍ତମାନ ବହୁତ ମାତ୍ରାରେ ଓସେନ୍ ଭିତରେ ରହିଲାଣି, ଓସେନ୍ର ଯେଉଁ ଇକୋସିଷ୍ଟମ୍ ବା ଯେଉଁ ଆମର ଜୀବଜନ୍ତୁ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ଲାଷ୍ଟିକ୍ର ପ୍ରଭାବରେ ବହୁତ, I mean, ତା'ର ପ୍ଲାଷ୍ଟିକ୍ର ଯେଉଁ ଅଛି ପ୍ରଭାବ, ତା ଦ୍ୱାରା ଓସେନ୍ରେ ଥିବା ସମସ୍ତ ଜୀବଜନ୍ତୁ ବର୍ତ୍ତମାନ ବହୁତ ତାଙ୍କର ହେଲ୍ଥ ଆଫେକ୍ଟେଡ଼ ହେଲାଣି ଏବଂ ଓସେନ୍ର ହେଲ୍ଥ ଆଫେକ୍ଟେଡ଼ ହେଲେ ଯାହା, because ଆମେ ଆମର ଖାଦ୍ୟ, ଆମର ଏନର୍ଜି ସବୁ ଓସେନ୍ରୁ ପାଉଛେ। ତେଣୁ ଯଦି ଓସେନ୍ ଆଫେକ୍ଟେଡ଼ ହେଲା, ଆମେ ମଧ୍ୟ, ଏଇ ମାନବ ସମାଜ ମଧ୍ୟ ଆଫେକ୍ଟେଡ଼ ହେବ। ତେଣୁ ଆମକୁ ମାନବ ସମାଜକୁ ବଞ୍ଚାଇବାକୁ ହେଲେ ଓସେନ୍କୁ ମଧ୍ୟ ଆମକୁ କ୍ଲିନ୍ ରଖିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ବିଶେଷ ଉଦ୍ଦେଶ୍ୟ ଏଇ ଯେଉଁ ଦିବସର, ଯେଉଁଟାକୁ ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ମୋ ନାଁ ହେଉଛି ଡକ୍ଟର ଦୀପକ ରଞ୍ଜନ ଦାସ, ଡାଇରେକ୍ଟର, ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସ।
ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜିର ଏଇ କାର୍ଯ୍ୟକ୍ରମ ଯେଉଁ ଆମର ଷ୍ଟାର୍ଟ ହେଇଥିଲା ଇଣ୍ଟରନ୍ୟାସନାଲ୍ କୋଷ୍ଟାଲ କ୍ଲିନ୍ଅପ୍ ଡେ, ଏଇଟା କ'ଣ ହୁଏ, ପ୍ରତିବର୍ଷର ସେପ୍ଟେମ୍ବର ମାସର ତୃତୀୟ ସପ୍ତାହ ଶନିବାର ଦିନ ହୁଏ। ତେଣୁ ଆଜି 18 ତାରିଖ ହୋଇଥିବାରୁ ଆଜି ତୃତୀୟ ସପ୍ତାହରେ, ସେପ୍ଟେମ୍ବର ମାସର ତୃତୀୟ ସପ୍ତାହର ଶନିବାର ଦିନ ଆଜି ଆମେ ପାଳନ କରୁଛୁ। ଆଉ ଏଇଟା ଆମ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତିକି ପ୍ଲାଷ୍ଟିକ୍ ଆମର ଯାଉଛି ସମୁଦ୍ର ଭିତରକୁ, ସେଇ ସମୁଦ୍ର ପ୍ଲାଷ୍ଟିକ୍କୁ ଆମେ ରୋକିବାକୁ ପଡ଼ିବ। ଯଦି ନ ରୋକାଯାଏ, ଯେଉଁ ମାଇକ୍ରୋ ପ୍ଲାଷ୍ଟିକ୍ ଯେଉଁ ଭିତରକୁ ଯାଉଛି, ସେଇଟା ଆମର ଯେଉଁ ଅର୍ଗାନିଜମ୍ସ ମାନେ ଯେଉଁ ମାନେ sea living beings ଯେଉଁମାନେ ଯେଉଁ ଅଛନ୍ତି, ସେମାନେ ଏଗୁଡ଼ା ଖାଉଛନ୍ତି। ଏବେ ପରୀକ୍ଷାରୁ ଜଣାପଡ଼ିଛି ଯେ ମାଇକ୍ରୋ ପ୍ଲାଷ୍ଟିକ୍ସ ଏବେ ମଧ୍ୟ ସି ଅର୍ଗାନିଜମ୍ସ ମାନଙ୍କ ବ୍ଲଡ଼କୁ ପଳେଇ ଆସିଲାଣି। ଆମେ ସେଇ ଯେଉଁ ସି ଅର୍ଗାନିଜମ୍ସ ଖାଉଛନ୍ତି, ସେଇଗୁଡ଼ାକ ଖାଇବା ଦ୍ୱାରା ଆମ ଦେହକୁ ମଧ୍ୟ ମାଇକ୍ରୋ ପ୍ଲାଷ୍ଟିକ୍ସ ଆସିଯିବ। ଯେତେବେଳେ ଆଉ କେତେ ଦିନ ପରେ, ଗୋଟେ 15 ଇୟର୍ସ ପରେ ମାଇକ୍ରୋ ପ୍ଲାଷ୍ଟିକ୍ ଯେତେବେଳେ ଆମ ଦେହକୁ ଆସିବ, that is totally dangerous for our health. So ଆମକୁ ଏଇଟାକୁ ରୋକିବାକୁ ପଡ଼ିବ। ରୋକିକି ଆମେ ଏଇଟାକୁ ଆମର ଯେଉଁ ସ୍ଲୋଗାନ ଅଛି ଯେ clean beach and it's our pride, ଆମର ଗୋଟେ ସ୍ଲୋଗାନ ଆମେ କରିଛୁ। ସେଇ ସ୍ଲୋଗାନଟାକୁ ଆପଣମାନେ ସମସ୍ତେ ଫଲୋ କରିବେ। ଆଉ ଫଲୋ କରିକିରି ଆଉ ଆମର ଯେଉଁ ମତ୍ସ୍ୟଜୀବୀ ସମସ୍ତଙ୍କ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସଚେତନ କରୁଛୁ ଯେ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ନିଷ୍ଟ ପକ୍ଷରୁ ସିଲଭର ଜୟନ୍ତୀ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଗୋଳନ୍ଥରା ପାଲୁର ହିଲ୍ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ କଲେଜର 25 ବର୍ଷ ପୂର୍ତ୍ତି ହୋଇଛି। ଏହି ଉପଲକ୍ଷେ ସିଲଭର ଜୟନ୍ତୀ ଉତ୍ସବ ଆଜି ନିଷ୍ଟ କଲେଜରେ ପାଳିତ ହୋଇଛି। 1996ରେ ଓଡ଼ିଶା ପ୍ରଥମ ଏନ୍ଆର୍ଆଇ ଉଦ୍ୟମ ଭାବରେ ନିଷ୍ଟ କରାଯାଇଥିଲା। ସିଲଭର ଜୟନ୍ତୀ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ଚିଫ୍ ସେକ୍ରେଟାରୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଚକ୍ରପାଣି 25ତମ ବାର୍ଷିକ ଉତ୍ସବରେ ଯୋଗଦେଇ ବିଦ୍ୟାର୍ଥୀମାନେ ଅନ୍ତର୍ଜାତୀୟ କ୍ଷେତ୍ରରେ ଶିକ୍ଷାର ମହତ୍ତ୍ୱ ପ୍ରତିପାଦନ କରନ୍ତୁ ଏବଂ ଶିକ୍ଷାନୁଷ୍ଠାନର ନାମକୁ ଉଜ୍ଜ୍ୱଳ କରନ୍ତୁ ବୋଲି କହିଥିଲେ। ସେହିପରି ଆଇଆଇଏସ୍ଇଆର୍ ପ୍ରଫେସର କେଭିଆର୍ ଚେରି, ବ୍ରହ୍ମପୁର ଉଚ୍ଚଶିକ୍ଷାର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପ୍ରିନ୍ସିପାଲ ରଞ୍ଜନ କୁମାର ସ୍ୱାଇଁ, ପିଇଏମ୍ସି ତଥା ଗାର୍ବେଣୀ ବୋର୍ଡିଂ କାଉନସିଲିଂ ଶ୍ରୀ ବିମଲ ମିଶ୍ର ଆଜିର କାର୍ଯ୍ୟକ୍ରମର ଉଦ୍ଯାପନୀ ଭାଷଣ ପ୍ରଦାନ କରିଥିଲେ। ପରେ ପରେ ନିଷ୍ଟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ମଧ୍ୟ କରାଯାଇଥିଲା। ଅନୁଷ୍ଠାନର ବିକାଶ ପଛରେ ସ୍ଥାପତ୍ୟ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କେ ମହାପାତ୍ରଙ୍କ ପ୍ରମୁଖ ହାତ ବୋଲି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଥିଲେ।
ଉତ୍ସବରେ ବ୍ରହ୍ମପୁରର ଜଣେ ଅତି କର୍ମଠ, ସଚ୍ଚୋଟ ଏବଂ ଅତି ଲୋକପ୍ରିୟ ଯୁବ ବିଧାୟକ।
କେନ୍ଦ୍ରର ଷ୍ଟାଫୋର୍ଡ ଯୋଜନାଗୁଡ଼ିକ ପ୍ରକୃତରେ ପ୍ରଶଂସନୀୟ ବୋଲି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା କହିଥିଲେ।
ଆଜି ନିଷ୍ଟ 25 ବର୍ଷରେ ପଦାର୍ପଣ କରିଛି, ତେଣୁ ମୁଁ ଅତ୍ୟନ୍ତ ଖୁସି। ଏକ ବୈଷୟିକ ଅନୁଷ୍ଠାନ ଏବଂ ବିଶେଷ ଭାବେ ଗୋଟେ ପ୍ରତିଷ୍ଠାନ, ମାନେ ପ୍ରତିଷ୍ଠିତ ପ୍ରତିଷ୍ଠାନ ଇଏ ଏବଂ ଇଏ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେଇ ଆଜି 25 ବର୍ଷ ପୂରଣ କରୁଥିବା ଯୋଗୁଁ।
ଦେଖନ୍ତୁ, ଆଜି ନିଷ୍ଟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଲା। ଆଜି ନିଷ୍ଟ 25 ବର୍ଷ ପୂର୍ତ୍ତି କରିଛି, 26 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ମୁଁ ଏବଂ ମାନ୍ୟବର ବିଧାୟକ ବିକ୍ରମ ବାବୁ ଏବଂ ଭାଇସ୍ ଚାନ୍ସେଲର ୟୁନିଭର୍ସିଟିର ତିନି ଜଣ ଯାକ ଏଠି ଆଟେଣ୍ଡ କରିଥିଲୁ ଏବଂ ଆପଣଙ୍କର ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ସୁକାନ୍ତ ମହାପାତ୍ର, ସେ ତାକୁ ଅଧ୍ୟକ୍ଷତା କରୁଥିଲେ। ଆମେ ସମସ୍ତେ ଗୋଟେ କଥା କହିଥିଲୁ ଯେ ଏତେ ବଡ଼ ଗୋଟେ ଅନୁଷ୍ଠାନ, ଏ ଅନୁଷ୍ଠାନ ଯେମିତି 25 ବର୍ଷ ଆଜି ପାଳନ କରୁଛି, ଭବିଷ୍ୟତରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ତାର ଗୋଲ୍ଡେନ୍ ଜୁବଲି ପାଳନ କରୁ ଏବଂ ତା ସହିତ ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ଅନୁଷ୍ଠାନର ଖ୍ୟାତିନାମା ରହୁ ଏବଂ ପ୍ରକୃତରେ ଅନୁଷ୍ଠାନ ଯେଉଁ ଉଦ୍ଦେଶ୍ୟ ନେଇକି ହେଇଛି, ସେ ଉଦ୍ଦେଶ୍ୟ ସାଧିତ ହେଉ ଏବଂ ଏଇଠୁ ଯେଉଁ ପିଲାମାନେ ବାହାରିବେ, ସେମାନେ ଯେ କେବଳ ଚାକିରି କ୍ଷେତ୍ରରେ ଏକମାତ୍ର ଦୌଡ଼ିବେ ସେୟା ନୁହେଁ, ଜଣେ ଜଣେ ଭଲ ଭଲ ଏଣ୍ଟରପ୍ରେନିୟର ହୁଅନ୍ତୁ ଏବଂ ସାରା ଦେଶ ପାଇଁ, ସମସ୍ତଙ୍କ ମାନବ ଜାତି ପାଇଁ କିଛି ସେବାରେ ଲାଗନ୍ତୁ।
I'm Dr. Sukanta Mohapatra. I'm the founder chairman of this institute, National Institute of Science and Technology, founded in 1996. And I live in New Jersey, and my dream to found this institute was to build a world-class research university on par with international university in my home state of Odisha.
Sir, କ'ଣ କହିବେ, ଆଜି ଏହା 25 ବର୍ଷରେ ପଦାର୍ପଣ କରିଛି, ଏ ଅବସରରେ ଆପଣ ଲୋକଙ୍କୁ
I mean, we have started the baby step in a campus from Berhampur University in 1996, but today is one of the best institute in the country, and we are not an academic institute, we are a research institute. We do a lot of research, and it's a NAAC accredited, it's an NBA accredited. We have a source of funds from the research and innovation, and we're also entrepreneurship, like a building technology, building innovation, building the companies out of this technology. And my dream is to build it is a world-class research university, doing innovation, doing research, and using that innovation solve the problem what humanity faces. And in future, I'm very sure it could be one of the best universities in the country and the world as well. That is my dream and hope. And we not only doing academics, theoretical things, we want to build industry, technology hub in southern Odisha and put the progress the country as a collaborative work between academics and industry.
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।